ଦୁଇଟି ଛବି କଥା କହିବେ ବା ପରସ୍ପର ଭିତରେ କଥା ହେବେ, ସେ ଦୁଇଟି ଛବି ଅତି ଆକର୍ଷଣୀୟ, ଚିତାକର୍ଷକ ଏବଂ ମନରୋମାଞ୍ଚକର। ଦୁଇଟି ହେଉଛନ୍ତି ଫୁଲ। ଜଣେ ହେଉଛନ୍ତି ଗୋଲାପ ଫୁଲ, ଯାହାକୁ ଦେଖିଲେ ପ୍ରେମ କଥା ଆପଣଙ୍କର ମନେ ପଡ଼ୁଥିବ। ଆଉ ଜଣେ ହେଉଛନ୍ତି ମନ୍ଦାର ଫୁଲ, ଯିଏ ଭକ୍ତିର ସମ୍ଭାବନା ସୃଷ୍ଟି କରେ ମଣିଷ ମନରେ। ଆସନ୍ତୁ ଶୁଣିବା ଏ ଦୁଇଟି ଛବି, ଏ ଦୁଇଟି ଫୁଲ କ'ଣ କ'ଣ କଥା ହେଉଛନ୍ତି ନିଜ ନିଜ ଭିତରେ।
ଗୋଲମାଲ।
ଆରେ କାହିଁକି ସେ କାଳୀଙ୍କ ଭଳିଆ ହଉଛୁ?
ହୁଁ, କାଳୀ?
ହୁଁ।
ଶୁଣ, କାଳୀ, ଦୁର୍ଗା, ତାରିଣୀ ଏମାନେ ସବୁ ମୋରି ପାଇଁ ଫେମସ୍।
ହଁ।
କାହିଁକି ଜାଣିଛୁ?
ହୁଁ।
କାରଣ ଏମାନଙ୍କ ପୂଜାରେ ପ୍ରଥମେ ମୁଁ ଲୋଡ଼ା ହୁଏ, ତାପରେ ଅନ୍ୟମାନେ।
ହଁ। ତୁ ଏଇ ତିନି ଜଣଙ୍କ ଭିତରେ ସୀମିତ, କିନ୍ତୁ ମୁଁ ସାରା ବିଶ୍ୱରେ ଫେମସ୍, ଜାଣିଛୁ?
ହୁଁ।
ଆଚ୍ଛା, ବାଟ ମଙ୍ଗଳା ଦିନ ଯୋଉ ତୁ ରାସ୍ତା ଉପରେ ପଡ଼ିଥାଉ, ତୋ ଉପରେ ସାଇକେଲ ଚଢ଼ିକି ପଳାଏ, ତାପରେ କୁକୁର ଆସି ସୁସୁ କରେ, ପିଲାମାନେ ତତେ ନେଇକି ଖେଳନ୍ତି, କି ଅପମାନ, ଛି ଛି ଛି। କିନ୍ତୁ ମୁଁ ଯୋଉ ଠାକୁରମାନେ ଫେମସ୍ ତାଙ୍କ ପାଖରେ ଲାଗେ। ଏବେ ଫେମସ୍ ଠାକୁର ହଉଛନ୍ତି ଆମର ସାଇବାବା। ସକାଳେ ଉଠିବ ମାନେ ଲୋକ ଗୁରୁବାର ଯୋଉଦିନ ହେଇଥିବ ତାଙ୍କୁ ନିଦ ନଥିବ। କାହା ବାଡ଼ିରେ ଚୋରି କର, କାହା ଘରୁ ଚୋରି, ଘରୁ କିଏ ନେଇଯା, ଏମିତି ଫୁଲ ସବୁ ନେଇକି ତାଙ୍କ ଗୋଡ଼ ତଳେ ଦେ, କାହାକୁ ମାଳ କରି ପିନ୍ଧା, ଏମିତି ସବୁ କରନ୍ତି। ଆଉ ମୋ ଠାରୁ ପ୍ରେମ ଆରମ୍ଭ, ପୁଅ ଝିଅଙ୍କର ପ୍ରେମ ମୋଠୁ ଆରମ୍ଭ ସାରା ବିଶ୍ୱରେ। ଫରେନ୍ କଣ୍ଟ୍ରିରେ ତ ବେଶୀ ମୁଁ ୟୁଜ୍ ହୁଏ। ତାପରେ ହଳଦିଆ ଦେଲେ ବନ୍ଧୁତା, ନାଲି ଦେଲେ ପ୍ରେମ। ଆଉ ତୋଠି କ'ଣ ଅଛି ମତେ କହିଲୁ?
ଛି।
ଆଉ ଭାଲେଣ୍ଟାଇନ୍ ଡେରେ ଓଫ, ସିଏ ମଙ୍ଗଳବାର ପଡ଼ିଥାଉ କି ଶୁକ୍ରବାର ପଡ଼ିଥାଉ, ସେଇଦିନ ତତେ କେହି ପଚାରନ୍ତିନି। ପ୍ରଥମେ ମୁଁ ହାତରେ ଥାଏ ସମସ୍ତଙ୍କର ଫୁଲ ଗୋଲାପ।
ଛି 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 ଛି, ଏସବୁ ବାଜେ କାମ ବାଜେ ଦିନରେ ମୁଁ ଲାଗେନି, ବୁଝିଲୁ?
ହୁଁ।
ଶୁଣ, ଏ ଯୋଉ ମଣିଷମାନଙ୍କର ଝାଡ଼ା ହୁଏ, ଦିନକୁ 20-25 ଝାଡ଼ା ହେଇଯାଇଥିବ, ବୁଝିଲୁ?
ହୁଁ। ହୁଁ।
ଉଠୁ ନଥିବେ।
ହୁଁ। ହୁଁ।
ମୋରି ଫୁଲରୁ ଗୋଟିଏ ବାଟିକି ପିଇ ଦେବେ, ଠପ୍।
ହୁଁ। ମାନେ ଝାଡ଼ା ଠପ୍?
ଝାଡ଼ା ଏକଦମ ଠପ୍।
ଆଚ୍ଛା ଆଚ୍ଛା।
ମୁଣ୍ଡରେ ଚୁଟି ଉପୁଡ଼ି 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 ଚନ୍ଦା ହେଇଯାଇଥିବ, ମୋରି କଢ଼ ପତ୍ର ଫୁଲକୁ ବାଟି ଦେଇକି ଲଗେଇଦେବେ, ଗଜୁରିଲା ଚିକଚିକିଆ ଚୁଟି, କଳା ମଚମଚିଆ ଚୁଟି।
ହୁଁ। ହୁଁ ହୁଁ ହୁଁ। ହଁ। ଆଉ ହୁଁ।
ଆଉ ତୋ ଭଳିଆ ବାଜେ କାମରେ କିଏ ଲାଗେ? ଛି ଛି।
ବାଜ୍ୟ କାମରେ ମୁଁ କେତେ ଥର କ୍ୟାମେରା ଆଗରେ ରହିଛି ଜାଣିଛୁ? ଟିଭିରେ ବାହାରିଛି। ତୋର କେତେ ଥର ଫଟୋ ବାହାରିଛି କିରେ?
ହୁଁ।
ଆଁ, ତାପରେ ନାଟ୍ୟକାରଟିଏ ମତେ ଦେଖିକି ନାଟକ ଲେଖେ, ଗୀତିକାର ମତେ ଦେଖିକି ଗୀତ ଲେଖେ। କେତେ ରକମର ସବୁ ଅଛି। ଗୋଲାପ, ମନ୍ଦାର, ମନ୍ଦାରରୁ ମଝି ଅକ୍ଷର କାଢିଦେ କଣ ରହୁଛି? ମର। ଗୋଲାପରୁ ମଝି ଅକ୍ଷର କାଢିଦେ କଣ ରହୁଛି? ଗୋପ, ମାନେ ଗୋପ ପୁରା। ଇଏ କାଳେ ମନ୍ଦାର।
ଏଇ, ତୁ ବହୁତ ଗପୁଛୁ, ବୁଝିଲୁ?
ଉଁ।
ତତେ ଏଇନା ଚୋବେଇ ଦେଇ ପକେଇକି, ଜାଣିଛୁ?
କଣ ମତେ ଚୋବେଇ ଦବୁ? ଜାଣିପାରୁଛନ୍ତି ଏ ଦିଟା ଫୁଲ ଭିତରୁ କୋଉ ଫୁଲଟା ଭଲ, ଆପଣ ଚିନ୍ତା କରନ୍ତୁ।
ଚୁପ୍।
ହଁ।
ଦେଖିଲେ ଦର୍ଶକ ବନ୍ଧୁ, ଦୁଇଟି ଫୁଲଙ୍କର କଥା ଶୁଣିଲେ ତ ଛବି ମାଧ୍ୟମରେ। ଦୁଇଟି ଯାକ ଫୁଲ ମୋ ମତରେ ହିଟ୍, ମାନେ ସିଏ ତା ଜାଗାରେ ଗୁରୁତ୍ୱପୂର୍ଣ୍ଣ, ଇଏ ବି ଆ ଜାଗାରେ ଗୁରୁତ୍ୱପୂର୍ଣ୍ଣ। ତେଣୁ କାହାକୁ ଆମେ ଛୋଟ ଭାବିବାନି। ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକ ଜିନିଷର କିଛି ନା କିଛି ଟ୍ୟାଲେଣ୍ଟ ଅଛି, ପ୍ରତିଭା ଅଛି, ସୌନ୍ଦର୍ଯ୍ୟ ଅଛି। ସେଇ ଦୃଷ୍ଟିରୁ ଦେଖିଲେ ଦୁଇଟି ଯାକ ଫୁଲଙ୍କୁ ମୋର ଚିର ନମସ୍କାର ଏବଂ ଆପଣ ମଧ୍ୟ ସେ ଫୁଲଙ୍କୁ ସେମିତି ସମ୍ମାନ ଦେଉଥାନ୍ତୁ, ଆମର କାର୍ଯ୍ୟକ୍ରମକୁ ମଧ୍ୟ ସମ୍ମାନ ଦେଉଥାନ୍ତୁ ଏବଂ ଦେଖୁଥାନ୍ତୁ।
ଗୋଲମାଲ।